ନେଉଛି, ଯିଏ ଯାହା କମ୍ପ୍ଲେନ୍ କରିବ। କିନ୍ତୁ ତାର ପକ୍ଷରେ ଯେତେବେଳେ ଆମେ ଚେଷ୍ଟା କରୁଛୁ ଗୋଟେ ଓପିନିଅନ୍ ନେବା ପାଇଁ, ହସ୍ପିଟାଲଙ୍କର ଯିଏ ସିନିୟର ଅଥରିଟି ଅଛନ୍ତି, ସେ ଅଥରିଟିକୁ କାହିଁକି ଆମକୁ ବିରୋଧ କରାଯାଉଛି ଆଜ୍ଞା? ହସ୍ପିଟାଲ ରହିଲାଣି ରୋଡ଼ରେ, ସେଠୁ ବିରୋଧ କରାଯାଉଛି ଗଣମାଧ୍ୟମକୁ, ହସ୍ପିଟାଲରେ ଏଣ୍ଟ୍ରି ନାହିଁ କାହିଁକି? ଆପଣ ତାହେଲେ ବଡ଼ ଏଠି ଠକାମି କରୁଛନ୍ତି, କୋଟି କୋଟି ଟଙ୍କା ଠକୁଛନ୍ତି, ସେଥିପାଇଁ ଗଣମାଧ୍ୟମକୁ ଡରୁଛନ୍ତି। କିନ୍ତୁ ଏଠି ଗୋଟେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେତେବେଳେ ଆମର ତିନି ଚାରିଟି ସାମ୍ବାଦିକ ବନ୍ଧୁ ଆମେ ମିଶିକି ହସ୍ପିଟାଲ ଭିତରକୁ ମଧ୍ୟ ଯାଇଥିଲୁ। ଆମେ ହସ୍ପିଟାଲର SOP ଯାହା ବି ରହିଛି, ତାକୁ ବି ଆମେ ନିୟମକୁ ପାଳନ କରିଛୁ। କିନ୍ତୁ ଦୁଃଖର ବିଷୟ, କିଛି ଗୁଣ୍ଡା, ଆମେ ସିଧାସଳଖ ଗୁଣ୍ଡା କହୁଛୁ, ସେମାନଙ୍କୁ ସେ ସିକ୍ୟୁରିଟି ଗାର୍ଡ କରିକି ପୋଷିକି ରଖିଛନ୍ତି ଗୁଣ୍ଡା ଭାବେ। ସେମାନେ ଆମର ଭାଇମାନଙ୍କୁ, ଗଣମାଧ୍ୟମକୁ ଧକ୍କା ମାରିବା ଇଏ କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଯେଉଁ ସିକ୍ୟୁରିଟି ଗାର୍ଡ ଏଠି ଗୁଣ୍ଡା ଭାବିକି ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଆଉ ଯେଉଁ ସିକ୍ୟୁରିଟି ଗାର୍ଡ ସଂସ୍ଥା ନାଁଟା କ'ଣ? K1 security ସଂସ୍ଥାକୁ ପୁରା ବ୍ଲାକଲିଷ୍ଟ।